ନମସ୍କାର। କହିଲେ କହିବେ କହୁଛି। ପ୍ରଥମେ ମାରନ୍ତୁ ତାଳି। ତାଳି ନିର୍ଭୟ ଗୁମର କଥା ପାଇଁ ନୁହେଁ କି ନୋ କମେଣ୍ଟ ପାଇଁ ନୁହେଁ, ସରକାରଙ୍କ ପାଇଁ ଗୋଟିଏ ତାଳି ହେଇଯାଉ। ଆମେ ଆଗରୁ ମୁଁ ସବୁ ସମୟରେ ସରକାରଙ୍କୁ ଇଲେଇତି କରେ, ବିଶ୍ୱସ୍ତରୀୟ ସରକାର। କିନ୍ତୁ ପ୍ରକୃତରେ ମାନିବାକୁ ପଡ଼ିବ, ଦମ୍ଭର ସହ କହିବାକୁ ପଡ଼ିବ, ଦୃଢ଼ତାର ସହ କହିବାକୁ ପଡ଼ିବ, ଆମ ସରକାର ବିଶ୍ୱସ୍ତରୀୟ। ସୋଚ ମାନେ ଚିନ୍ତା ମଧ୍ୟ ବିଶ୍ୱସ୍ତରୀୟ। ଯାହା ଓଡ଼ିଶା ସରକାର ଆଜି ଚିନ୍ତା କରନ୍ତି, ତାକୁ ଭାରତ ସରକାର କାଲି ଚିନ୍ତା କରିବେ। ଆଉ ଭାରତ ସରକାର ଚିନ୍ତା କଲେ ତା ପରଦିନ ବିଶ୍ୱ ଚିନ୍ତା କରିବ। ତେଣୁ ଯେଉଁ ମାର୍ଗଦର୍ଶକ ଭୂମିକା ଓଡ଼ିଶା ବର୍ତ୍ତମାନ ସୁଚାରୁ ରୂପେ ତୁଲେଇଛି, ଓଡ଼ିଶାର ଜବାବ ନାହିଁ। ଆପଣମାନେ ସେତେବେଳକୁ ବାଇ ହେଇସାରିବେଣି ଯେ କ'ଣ ନା। ମୁଁ ଆଉ ଥରେ କହୁଛି ଯେ ଓଡ଼ିଶା ସରକାରଙ୍କର ସବୁ ଯୋଜନା, ନିୟମ ଇଏ ନିହାତି ବିଶ୍ୱସ୍ତରୀୟ, ମାନିବାକୁ ପଡ଼ିବ। ଆଗରୁ ମାନୁନଥିଲୁ, କିନ୍ତୁ ଏବେ ଯେଉଁ କଥା ପାଇଁ ଆମେ ମାନିବାକୁ ବାଧ୍ୟ ହେଉଛୁ, ତା ହେଲା ଏବେ ସମୁଦ୍ର କୂଳେ କୂଳେ ଗୋଟିଏ ଗୋଟିଏ ଝୁମ୍ପୁଡ଼ି ହେବ। ସେହି ଝୁମ୍ପୁଡ଼ିରେ ଆପଣଙ୍କୁ ଦାରୁ ମିଳିବ, କାହିଁକିନା ଆମ ରାଜ୍ୟ ଦାରୁ ଦେବତାର ରାଜ୍ୟ। ତେଣୁ ଦାରୁ ସବୁଆଡ଼େ ଯେମିତି ମିଳିବ, ସେ ବ୍ୟବସ୍ଥା ଆମ ସରକାର କରିଛନ୍ତି। ଆସନ୍ତାକାଲି ହେଉଛି ପବିତ୍ର ଉତ୍କଳ ଦିବସ। ଏଇ ଦିନ ଓଡ଼ିଶା ଜନ୍ମ ହୋଇଥିଲା 1936ରେ। ତେଣୁ ଏଇ ପବିତ୍ର ଦିବସକୁ ଆପଣମାନେ ଯେତେବେଳେ ଜନ୍ମଦିନରେ କ'ଣ କରନ୍ତି? କେକ୍ କାଟନ୍ତି କି ଠାକୁରଙ୍କ ପାଖକୁ ଯାଆନ୍ତି, ପୂଜା ପାଠ କରନ୍ତି। କିନ୍ତୁ ଆମ ସରକାର ଏକ ନୂଆ ଉପଲବ୍ଧି, ନୂଆ, ଏକଦମ ଅରଖ ନୂଆ, ଆପଣ ଦାରୁ ପାଇବେ। ମଦ ଅପେକ୍ଷା ଦାରୁଟା ଦେଖନ୍ତୁ ବହୁତ ଆପଣଙ୍କୁ ବହୁତ କନେକ୍ଟ କରିବ। ସମୁଦ୍ର କୂଳରେ, ନଈ ପଠାରେ, ଡ୍ୟାମ୍ ପାଖରେ ଆପଣଙ୍କୁ 24 ଘଣ୍ଟା ଯୋଗେଇ ଦିଆଯିବ ଦାରୁ। ପର୍ଯ୍ୟଟକମାନେ ଆସିବେ। କିନ୍ତୁ ଆପଣ ମୋ ସୋଚ ଆପଣ ଦେଖନ୍ତୁ, ମୁଁ କହିଛି ନା, ଆପଣମାନେ ଚିନ୍ତା ବି କରିପାରିବେନି, କଳ୍ପନା ବି କରିପାରିବେନି କେତେ ସୁନ୍ଦର ଚିନ୍ତା ଆମ ସରକାରଙ୍କର। ଆପଣ ଗୋପାଳପୁର ବିଚ୍ରେ ବସିଛନ୍ତି, ଝୁମ୍ପୁଡ଼ିରୁ ମାଲ ପିଇବେ, ଚାଖଣା ଖାଇକି ଆପଣଙ୍କର ନିଶ୍ଚିତ ଇଚ୍ଛା ହେବ ଯେ ସନ୍ତରଣ ଶିଖିବେ। ଆପଣ ସମୁଦ୍ରକୁ ଦି ଲମ୍ଫ ମାରିବେ। ପୁରୀରେ ତ ବେଶୀ ଆପଣ ଝୁମ୍ପୁଡ଼ି, ସେଇ ଯେଉଁ ଝୁମ୍ପୁଡ଼ିଟା କହୁଛନ୍ତି ଝୁମ୍ପୁଡ଼ି ମଦ ଦୋକାନ, ଏଇ ଝୁମ୍ପୁଡ଼ି ମଦ ଦୋକାନରୁ ଆପଣ 12 ମାସ ମଦ ପାଇପାରିବେ। ତାପରେ ସମୁଦ୍ରକୁ ଯିବେ, ଆଉ ସମୁଦ୍ରରୁ ସିଧା ସେଇ ଭିତରେ ଭିତରେ ଦେଇକିରି ଉପରକୁ। ଏଇ ଯେଉଁ ଦେଖନ୍ତୁ କେତେ ଦୂର କି ସୋଚ, ଦୂର କି ସୋଚ। ଆପଣ ଡ୍ୟାମ୍ ପାଖରେ ଝୁମ୍ପୁଡ଼ି ରହିବ, ମଦ ମିଳିବ, ସେଠୁ ମଦ ପିଇବେ, ମନ ଉଚାଟ ହେବ, ଡ୍ୟାମ୍ ଭିତରକୁ ଦୁମ୍, ସେଇଠୁ ସିଧାସଳଖ ଉପରକୁ। ଦେଖନ୍ତୁ କେମିତି କି ବିଶ୍ୱସ୍ତରୀୟ ଚିନ୍ତା। ଆପଣ ମାନିବେନି ନାହିଁ, ତାଳି ମାରିବେନି ନାହିଁ, ଆପଣ କୁହନ୍ତୁ, ଅଲବତ ମାରିବେ। ଗତ ବର୍ଷ ଆମ ସରକାର କହିଥିଲେ ଘରେ ଘରେ ଶଙ୍ଖ। 2024ରେ ଗୋଟେ ନାରା ହେବା ଉଚିତ, ଘରେ ଘରେ ମଦ, ବନ୍ଧ ବାଡ଼ ଯୁଆଡ଼େ ଚାହିଁବ ସିଆଡ଼େ ମଦ। ମଦ ଆମର ଗର୍ବ। କେମିତି ଆପଣ ଭାବନ୍ତୁ। ତାପରେ ଲାଷ୍ଟକୁ ଆପଣ କହିବେ ଜୟ ମଦ, ଜୟ ମଦ। ଆପଣ ଏ ଯେଉଁ ସରକାର ପବିତ୍ର ଉତ୍କଳ ଦିବସକୁ ଆଖିରେ ରଖି ଏ ଯେଉଁ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଆପଣମାନେ ଯଦି ତାଳି ନ ମାରିବେ ଆପଣଙ୍କୁ ସରକାରଙ୍କ ରାଣ। ମାରନ୍ତୁ ତାଳି। ଆହୁରି କିଛି ସେମିତି ବିଶ୍ୱସ୍ତରୀୟ ଯୋଜନା ଆମ ରାଜ୍ୟରେ ପ୍ରଚଳିତ ହେଉ ନା, ଆପଣମାନେ କ'ଣ କହୁଛନ୍ତି?